Guys, here is the Kalia's house. ମୂର୍ତ୍ତି ବହୁତ ସୁନ୍ଦର ହେଇଛି। 2 ବର୍ଷ ଯେଉଁ ହେଇନି, ଏ ବର୍ଷ ମାନେ ଅଲଗା ପ୍ରକାର ଦେଖାଯାଉଛି ମୂର୍ତ୍ତି ପୁରା। Hey guys, welcome back to the channel. First of all, ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଏବେ ସକାଳ 4:30 ହେଇଛି। ସକାଳୁ ଉଠି, ସକାଳ 4:30 ନୁହଁ, ମୁଁ 4:30 ଉଠିଥିଲି। ଏବେ ହେଲାଣି ପାଖାପାଖି 20, 5ଟା ହେଲାଣି। ତ ଏବେ ଉଠିକି ଆମ ଘରେ ପୂଜା ହେଉଛି, ପୂଜା ଫୂଜା ସରୁ, ତାପରେ ଯିବି ଜିମ୍। ଜିମ୍ରେ ବି ପୂଜା ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଭ୍ୟୁ ଦେଖିପାରୁଛ, ମୁଁ ଆପଣ ବ୍ୟାକ୍ କ୍ୟାମେରାରେ ଦେଖୁଛି, ଗୋଟେ ମିନିଟ୍। ତ ଗାଇଜ୍, ଭ୍ୟୁ ଦେଖିପାରୁଥିବ, ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଓ ବାକି ଏଇଠି ଜେଜେ ଅଛନ୍ତି, ପୂଜା ଚାଲିଛି।
Hey, what the hell? Why you hanging on the rooftop by yourself? I have an open invitation, but you're telling me go get lost. I don't wanna see your face. Yeah, what the hell? So why don't we stay out till the morning light?
Okay, ତ ଫାଇନାଲି ଏବେ ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ବାକି ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆମେ ତ କରିବୁ, ଫୋନ୍ ତ ଆଲାଉ ନାହିଁ, ଫୋନ୍ ତ ରଖିଦେବୁ। ଆମେ ଦର୍ଶନ କରି ଆସିଛୁ ଆଉ। ଓକେ, ତ ବର୍ତ୍ତମାନ ଏବେ ସୋନିଆଙ୍କର ମୋର ରିକ୍ସାରେ ଯାଉଛୁ। ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଇଟା। ବାକି ମନ୍ଦିର ପାଖରେ ପହଞ୍ଚିକି ଫୋନ୍ ଥୋଇଦେବୁ, ଆଉ ତ ଭିତରେ କିଛି ଆପଣଙ୍କୁ ଦେଖେଇ ହିଁ ପାରିବୁନି।
Somebody like me. Somebody like me.
Okay, ତ ଫାଇନାଲି ଏବେ ରିକ୍ସା ବାଲା ଯେଉଁ ମଉସା ଆଣିକି ମନ୍ଦିର ପାଖରେ ଛାଡ଼ିଦେଲେ। ମନ୍ଦିର ପାଖରେ ନୁହଁ, ଜଷ୍ଟ କିଛି ବାଟ ଦୂରରେ। ଏବେ ଯାଉଛୁ ଚାଲି ଚାଲି ମନ୍ଦିର ପାଖକୁ, ଯାଇକି ଆପଣଙ୍କୁ ମନ୍ଦିରର ଭ୍ୟୁ ଦେଖାଉଛି ବାହାରୁ। ଓକେ, ତ ଲାଷ୍ଟ ମୁଁ ପୁରୀ ଆସିଥିଲି ଡିସେମ୍ବର ମାସରେ, ଡିସେମ୍ବର ନଭେମ୍ବର ମାସରେ। ଶିବ ଭାଇ ଯେତେବେଳେ ଥିଲେ ଆମ ଘରେ, ତାଙ୍କ ସହ ଆସିଥିଲି। ସେଇ ଟାଇମ୍ରେ ରାତିରେ ଆସିଥିଲି। ଆଉ ଆଜି ସୋନିଆଙ୍କ ସହ ଦିନବେଳା ପଳେଇ ଆସିଛି। ଏତେ ଦିନ ପରେ ପୁରୀ ମନ୍ଦିର ଦେଖି ଭାଇ ଦିଲକୁ ଯେଉଁ ସୁକୁନ ମିଳୁଛି ନା, ଅଲଗା ଲେଭେଲର ସୁକୁନ, ଡିସ୍କ୍ରାଇବ୍ କରିପାରିବିନି। ଜାଣିନି କ'ଣ ପାଇଁ, କିନ୍ତୁ ମନ୍ଦିର ବାନା ଆଉ ତା ଚକ୍ର ଦେଖି ସାରିଲା ପରେ ପୁରା ଅଲଗା ପ୍ରକାର ଖୁସି ଲାଗୁଛି। Guys, here is the Kalia's house, Jagannath ମନ୍ଦିର। ଓକେ, ତ ଫାଇନାଲି କାଳିଆର ଦର୍ଶନ ପୁରା ମସ୍ତ ଭାବରେ ହେଇଗଲା। ଆଉ ଅବସ୍ଥା ଦେଖିପାରୁଥିବ, ପୁରା ଉପର ତଳ ଯାଏଁ ପୁରା ଗାଧେଇ ପଡ଼ିଲେଣି। ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ଅବଢ଼ା ବି ସେଇଠି ଖାଇଦେଲୁ। ଖାଇକି ଏବେ ଯାଉଛୁ ଟିକେ କାରରେ ବସିବୁ, କାହିଁକିନା ଗରମ ଯୋଉଭଳିଆ ଦେଖ, ଠପ୍ ଠପ୍ ହେଇକି ସବୁ ଝାଳ ବୋହୁଛି, ମାନେ ଅଲଗା ପ୍ରକାର ଗରମ ହେଉଛି। ଠିକ୍ ଅଛି, ଯାଉ, ଦର୍ଶନ ପୁରା ଭଲସେ ହେଇଗଲା, ଦେଖିକି ବହୁତ ଖୁସି ଲାଗିଲା। ଗଣେଶ ପୂଜା ବି ଆଜି ଯେହେତୁ। ପୁଣି ଚାଲ ଜଲ୍ଦି ଯିବା, ଆଗ ଗାଡ଼ିରେ ବସିବା, ତାପରେ ଯାଇ ସବୁ କଥା ହେବା। ଓକେ, ତ ଫାଇନାଲି ଏବେ ରିକ୍ସାରେ ଆମେ ପଳେଇ ଆସିଲୁ, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଥିଲା ଆଉ ଚାଲି ହେଲାନି। ସୋନି କହିଲେ ଚାଲ ରିକ୍ସାରେ ପଳେଇବା। ତ ଯାଉଛୁ ଗାଡ଼ି ପାଖକୁ। ତାପରେ ଭାବୁଥିଲୁ ପୁରୀ ଯିବୁ, କିନ୍ତୁ ଏ ଯେଉଁ ପୁରୀ କହୁଛି, ସରି, ସମୁଦ୍ର ଯିବୁ, କିନ୍ତୁ ଆଉ ଯିବା ଆଜି ପ୍ଲାନ୍ ନାହିଁ, କାହିଁକିନା ଆଜି ବି ପୁଣି ସୋନିଆଙ୍କର ବାବାଙ୍କର ବାର୍ଥଡ଼େ ଅଛି। ସେଇଟା ବି ଇଭିନିଂରେ ସେଲିବ୍ରେଟ୍ କରିବାର ପ୍ଲାନ୍ ଥିଲା, ପ୍ଲାନ୍ ଅଛି। ତ ସୋନି ସେ ଉପରେ ଟିକେ ସେଥିପାଇଁ ମେନ୍ କରି ଖାସ୍ କରି ଆଜି ବି ଆସିଛନ୍ତି ପୁରୀ। ତ ଗାଡ଼ିରେ ବସିବା, ଡାଇରେକ୍ଟ ଯିବା ଘରକୁ। ଆଉ ଇଭିନିଂରେ ଯାହା ହେବ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ମୁଁ ଦେଖେଇବି। ଓକେ ମାନେ ଗାଇସ୍, ଦେଖନ୍ତୁ କେଉଁ ଭଳିଆ ଲାଇନ୍ ଲାଗିଛି, ଭିଡ଼ ଯେ ଆରେ ଲାଇନ୍ ମାନେ ଅଲଗା ପ୍ରକାର ପୁରା ଲାଇନ୍ ଲାଗିଛି। ଓ ଭାଇ ସଟ୍। ତ ଗାଇସ୍, ତ ଫାଇନାଲି ଏବେ ରହିଛୁ ଆମେ ଟିକେ ପଇଡ଼ ପିଇବା ପାଇଁ। ପଇଡ଼ ପିଇବା, କିଛି ଫଟୋ ଉଠେଇବା। ଫଟୋ ଯାହା ଉଠେଇବୁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦେଖିପାରିବ, ଲିଙ୍କ୍ ଦେଇଦେବି ତଳେ। ପଇଡ଼ ଆମର ଏବେ ଏଠି ଭାଇନା କାଟୁଛନ୍ତି, କଟା ସରୁ ପିଇବା ଆଉ। ଓକେ, ତ ଫାଇନାଲି ଏବେ ପଇଡ଼ ଆସିଗଲା ମୋର, ସୁନିଙ୍କର ଆସିନି। ସୁନିଙ୍କର ଏଇଠି କଟା ଚାଲିଛି, ଭାଇନା କାଟୁଛନ୍ତି। ଦେଖିବା, ପିଇକି ଟେଷ୍ଟ କରି କହୁଛି। ଓକେ, ତ ପୁରୀରୁ ଆସିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସୁମିତ ମୋତେ 4ଟା ବେଳକୁ ଫୋନ୍ କଲା, କହିଲା କି ଭାଇ ଚାଲ ଟିକେ ଯିବା, ଆଉ ଯେହେତୁ ଗଣେଶ ପୂଜା, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଛେ, ଟିକେ ଫଟୋ ଫଟୋ ଉଠା ଉଠି କରି ଆସିବା। ତ ସେତେବେଳକୁ ଉଠିକି ଫଟୋ ଫଟୋ ଉଠେଇକି ଆସିଲୁ। ତାପରେ ଏବେ ଯେଉଁ ସରପ୍ରାଇଜଟା କହିଥିଲେ ସୁନି, ତାଙ୍କର ଯେଉଁ ବାବାଙ୍କ ବାର୍ଥଡେ, ସେଇଥିପାଇଁ ଆମେ ଯାଉଛୁ, କେକ୍ ଫେକ୍ ଟିକେ ନେଇକି ଆସିବୁ। ତ ଚାଲନ୍ତୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ କରିବୁ। ଆଉ ତ ବେଶ, ତ ବର୍ତ୍ତମାନ କେକ୍ ସପ୍ରେ ପହଞ୍ଚି ଯାଇଛୁ। ଏଇଠି ସୋନି ଡିସାଇଡ଼୍ ବାକି କରୁଛନ୍ତି କେଉଁ କେକ୍ଟା ନେବେ। ଓକେ, ତ ଏଇଟା ଫାଇନାଲି ଚଏସ୍ ହେଲା। ଓକେ, ତ ଫାଇନାଲି କେକ୍ ଆଣି ସାରିଲୁ, ଯିବା ଘରେ ସେଲିବ୍ରେଟ୍ କରିବା। ଆଉ ଓକେ, ତ କେକ୍ ତ ନେଇ ଆସିଲୁ, କିନ୍ତୁ ଆଜି ଗଣେଶ ପୂଜାରେ ମୁଁ ଆମ କଲୋନୀର ପୂଜା ଦେଖିବାକୁ ଯାଇନି ଏପର୍ଯ୍ୟନ୍ତ। ଆସିକି ରାତି ହେଲାଣି। ଯିବା, ଠାକୁରଙ୍କ ପାଖକୁ ଟିକେ ଯିବା, ପାଖରେ ହିଁ, ବହୁତ ବେଶୀ ବାଟ ନୁହଁ, ମୁଣ୍ଡିଆ ମାରିକି ଟିକେ ଆସିବା। ଆଉ ଚାଲ। ଓକେ, ତ ଫାଇନାଲି ଆମ କଲୋନୀ ପୂଜା ଦେଖିବାକୁ ପଳେଇ ଆସିଲୁ। ବାକି ଗୀତ ବାଜୁଛି, କପିରାଇଟ୍ ନ ଲାଗୁ ପ୍ରଭୁଙ୍କ ଦୟାରୁ। ଓକେ, ତ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। 2 ବର୍ଷ ଯେଉଁ ହେଇନି, ଏ ବର୍ଷ ମାନେ ଅଲଗା ପ୍ରକାର ଦେଖାଯାଉଛି ମୂର୍ତ୍ତି ପୁରା। ଓକେ, ତ ଫାଇନାଲି ଆମ କଲୋନୀର ଠାକୁର ପୂଜା ଦେଖା ସରିଲା। ଆଉ ବାକି ଭୋଗ ବଢ଼େଇଛି। ଟୋନି କହୁଛି, ଦେଖ ଏ ଯେଉଁ ଏମିତି ହେଇଛି ଭୋଗଟା, ଟୋନି କହୁଛି ଏ ଚୁଡ଼ା କଥା ନୁହଁ, ପାଉଡର ନା କ'ଣ ଟୋନି? ପାଉଡର ଟି। ଓକେ, ତ ଫାଇନାଲି ପ୍ରିପାରେସନ୍ ଓଭର। ସୋନି ବାକି ଏଇଠି କ୍ୟାଣ୍ଡେଲ୍ ଲଗାଉଛନ୍ତି, ଆଉ ଏଇଠି ଜେଜେ ବସିଛନ୍ତି। ଚଲୋ।
ଫୁଙ୍କୁନା।
ହାପି ବାର୍ଥଡେ ଜେଜେ।
Happy birthday to you.
Happy birthday to you. Happy birthday ଜେଜେ।
Happy birthday ଜେଜେ କହିଦେ। Happy birthday to you କହିଦେ, କହିଦେ, କହିଦେ। Happy birthday to you କହିଦେ।
ସବୁ ଜାଣିଛି, କିଛି କହୁନି। ଆଚ୍ଛା, ମୁଁ ବି ଆଉ ଗୋଟେ ଫଟୋ ଉଠେଇବି, ଖୋଇଦେବି। ହଁ।
ଉଠାଇଛି, ଉଠାଇଛି।
ଆଉ ଥରେ।
ହଁ।
ଆଉ ଥରେ।
ସେ ଆଉ ବାକି ଯେତେ ଅଛି ଏତ ବଳିବ।